ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ବ୍ରହ୍ମାଣ୍ଡରେ ଯେତେବେଳେ ସମସ୍ତ ଜୀବଜନ୍ତୁମାନେ ଜନ୍ମ ନେଲେ, ସର୍ବଶ୍ରେଷ୍ଠ ଉପାଦାନ, ସର୍ବଶ୍ରେଷ୍ଠ ଶରୀର ନିର୍ମାଣ କରି ଭଗବାନ ଦେଲେ ମଣିଷକୁ। ଏ ମଣିଷ ଶରୀରରେ ଏମିତି ଚମତ୍କାରିତା ଅଛି, ସେ ଯଦି ତାକୁ ଉପଯୋଗ କରିବ, ତାର ଶରୀର, ତାର ମନ, ତାର ବୁଦ୍ଧି, ତାର ବିବେକ, ତାର ଚେତନା, ଏସବୁ ଜିନିଷକୁ ସେ ଯଦି ଉପଯୋଗ କରିବ, ସେ ନରରୁ ନାରାୟଣ ହେବ, ମାନବରୁ ମହାମାନବ ହେବ, ପୂଜା ପାଇବ। ଅନ୍ୟଥା ଯଦି ସେ ତାକୁ ଉପଯୋଗ ନ କଲା କିମ୍ବା ତାର ଭୁଲ ଉପଯୋଗ କଲା, ତେବେ ସେ ଧୀରେ ଧୀରେ ନିମ୍ନଗାମୀ ହେବ। ନିମ୍ନଗାମୀ ଅର୍ଥ ତାର ଶକ୍ତିର କ୍ଷୟ ଘଟିବ, ସେ ପଶୁ ଠାରୁ ବି ତଳକୁ ଯିବ, ପିଶାଚ ହେବ। ହୁଏତ ଭଗବାନ ହେଇପାରେ, ନହେଲେ ପିଶାଚ ହେଇଯିବ। ଦୁଇ ପ୍ରକାର ପ୍ରାଣୀ ଅଛନ୍ତି ଏଠି। ପ୍ରଥମ ଜାତୀୟ ପ୍ରାଣୀମାନେ ଯେଉଁମାନେ କେବଳ ବଞ୍ଚିବା ପାଇଁ ବଞ୍ଚିଛନ୍ତି। ବଞ୍ଚିବା ପାଇଁ ବଞ୍ଚିତ ଅର୍ଥ ପଶୁମାନେ, ସେମାନଙ୍କର କାମ କ'ଣ? କେଉଁଠି ଖାଦ୍ୟ ଅନ୍ୱେଷଣ କରିବା, ପେଟ ଭରିଗଲା, ପିଲା ଜନ୍ମ କରିବା, ତା ସହିତ ଟିକେ ଲଢ଼େଇ ଝଗଡ଼ା କରିବା, ଏମିତି କରିବା, କେତେବେଳେ ପ୍ରେମ, କେତେବେଳେ ଲଢ଼େଇ ଝଗଡ଼ା, ତାପରେ ଶେଷ। ଏଇ ହେଲା ପଶୁ ଜୀବନ। ମଣିଷ ଜୀବନ କ'ଣ? ସେ ସବୁ ଜିନିଷ କରୁଛି, ପଶୁ ଯାହା କରୁଛି ସବୁ ଜିନିଷ କରୁଛି, କିନ୍ତୁ ତାଠାରୁ ସେ ଏକ୍ସଟ୍ରା କରୁଛି। ଅର୍ଥ ପଶୁ ପିଲା ଜନ୍ମ କରୁଛି, ମଣିଷ ବି କରୁଛି। ପଶୁ ବି ବଞ୍ଚିବା ପାଇଁ ବଞ୍ଚୁଛି, ଖାଇବା ପାଇଁ ବଞ୍ଚୁଛି, ମଣିଷ ବି ଖାଉଛି। କିନ୍ତୁ ମଣିଷ କ'ଣ କରୁଛି? ସାଂସ୍କୃତିକ ଜୀବନ ବଞ୍ଚୁଛି। ମଣିଷ କ'ଣ କରୁଛି? ସମାଜର ସହିତ ବଞ୍ଚୁଛି। ମଣିଷ ପରିବାର ଗଠନ କରୁଛି, ସମ୍ପର୍କ ଗଠନ କରୁଛି, ଚେତନାକୁ ଉଠାଉଛି, ଜନକଲ୍ୟାଣ କରୁଛି। କରୁଛି କି ନା ତାର ବିପରୀତରେ ଯାଉଛି? ଥରେ ଭାବନ୍ତୁ, ପଶୁ ତ ଦୁଃଖୀ ନାହିଁ, କିନ୍ତୁ ଏବେ ମଣିଷକୁ ଦେଖନ୍ତୁ, କେତେ ପ୍ରତିଶତ, 100ରୁ କେତେ ଜଣ ଲୋକ ଡିପ୍ରେସନରେ ଅଛନ୍ତି, 100ରୁ କେତେ ଜଣଙ୍କ ଲୋକରେ ପାରିବାରିକ କଳହ ଚାଲିଛି, ଅତିରିକ୍ତ ପାରିବାରିକ କଳହ। ଅଳ୍ପ ଅଳ୍ପ ଛୋଟ ମୋଟ ହେଲା ଠିକ୍ ଅଛି, ପରିବାରରେ ଟୁକୁରା ମୁକୁରା ଟିକେ ମିକେ କେତେବେଳେ ଏମିତି ହୁଏ ଠିକ୍ ଅଛି, କାରଣ ଦୁଇଟା ଶରୀର ଦୁଇଟା ମନ ଯେତେବେଳେ ରହିବ, ଦୁଇ ଜଣ ଯାଙ୍କର ଚଳଣି, ଶିକ୍ଷା, ସେମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା ଅଲଗା ଥାଇପାରେ, ଟିକେ ଏପଟ ସେପଟ ଡିଫରେନ୍ସ ରହିପାରେ, ଓକେ, ଏ ବି ଭଲ ଲାଗେ। କିନ୍ତୁ କେତେ ପରିବାରରେ ବିଚ୍ଛେଦ, କେତେ ପରିବାରରେ ଡିଭୋର୍ସ, କେତେ ପରିବାରର ଅଶାନ୍ତି, କେତେ ଲୋକଙ୍କ ସହିତ, ବାହାର ଲୋକଙ୍କ ସହିତ ଅଶାନ୍ତି, ପଡ଼ୋଶୀ ସହିତ ଅଶାନ୍ତି, ସଦାସର୍ବଦା ମାନସିକ ଚାପ, ଇଏ କେଉଁଠୁ ମଣିଷ ଜୀବନ ହେଲା? ଇଏ କେଉଁଠୁ ମଣିଷ ଜୀବନ ହେଲା ଆପଣ ଭାବନ୍ତୁ। ବରଂ ଗୋଟେ ସାଧାରଣ ଜୀବ ଯିଏ ଅଛି, ଖାଇ ପିଇକି ତାର ଅତିକମରେ ଚିନ୍ତା ନାହିଁ, ଖାଇଲା ପିଇଲା, ପିଲା ଜନ୍ମ କଲା, ଶୋଇଲା। ମଣିଷ ସେତିକି ବି କରୁନି, ତାଠାରୁ ବି ବେଳେବେଳେ ଦୁଃଖଦ ଅବସ୍ଥାକୁ ଚାଲିଯାଉଛି, ଆତ୍ମହତ୍ୟା କରିଦେଉଛି, ଶରୀର ହତ୍ୟା କରିଦେଉଛି। ତେବେ କ'ଣ ହେଲା? ବୁଝିଲାନି। କ'ଣ ବୁଝିଲା ନାହିଁ? ଯେତେ ସବୁ ଯେଉଁ ଗୁଣ ଆମେ ନେଇକି ଆସିଛେ, ମନ ଆସିଥିଲା ମନରୁ ମୁକ୍ତି, ମନରୁ ସୃଷ୍ଟି ହୁଏ ମହାନତା, ମନରୁ ଆସେ ମୌନ, ମନରୁ ଆସେ ମୋକ୍ଷ। ଏ ମନ ମାଧ୍ୟମରେ ମନର ମୃତ୍ୟୁ ଘଟେ, କିନ୍ତୁ ମନ ମାଧ୍ୟମରେ ସବୁ ଜିନିଷ ହୁଏ। କିନ୍ତୁ ଏ ମନ ତାକୁ କ'ଣ କଲା? ମାୟାଜାଲ ମଧ୍ୟରେ ଧନ୍ଦିଲା। ଏ ମନ ତାକୁ କ'ଣ କଲା? ସଦାସର୍ବଦା ଛଟପଟ କଲା। ଭିତରେ ନେଇକି ଆସିଥିଲା କ'ଣ? ଆତ୍ମସତ୍ତା, ତାକୁ ପୂର୍ଣ୍ଣ ରୂପେ ଭୁଲିଗଲା। ତା ଶକ୍ତିକୁ ସଦାସର୍ବଦା ଅନ୍ୟାୟ, ହିଂସା, ପରନିନ୍ଦା, ପର ଆଲୋଚନା, ନିଜକୁ ବଡ଼ କରିବା ଆଦରେ ଲାଗିଗଲା। ତାହେଲେ କ'ଣ ହେଲା? ତାର ଅଧୋଗତି ଘଟିଲା। ଜ୍ଞାନ କ'ଣ କରେ? ପ୍ରକୃତ ଜ୍ଞାନ କ'ଣ କରେ? ସେ ସବୁ ଜିନିଷ ଯାହା ଶରୀର ଭିତରେ ଆସିଯାଉଛି, ସହସ୍ର ଜନ୍ମରୁ ଯାହା ଆସୁଛି କିମ୍ବା ଏ ଜନ୍ମ ଭିତରେ ଆମେ ଯାହା ଏକଠା କରୁଛନ୍ତି, ତାକୁ ସଫା କରିବା। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଗୋଟେ ଆମର ମହାନ ଗୁଣକୁ ଆମେ କେମିତି ଉପଯୋଗ ନ କରି ତାର ବିନାଶକାରୀ ଉପଯୋଗ କରୁଛନ୍ତି, ବହୁତ ଲୋକ କରୁଛନ୍ତି, ତାର ପରିଣାମ କ'ଣ ହେଉଛି। ଯଦି ସଦା ସର୍ବଦା କୌଣସି ଲୋକ ଟିକେ ଟିକେ କଥାରେ ପରନିନ୍ଦା କରୁଛି, ବହୁତ ଲୋକ ଅଛନ୍ତି ପର ଆଲୋଚନା କରୁଛନ୍ତି, କାମ ସରିଗଲା ମାନେ ଫୋନ୍ ଧରିଲେ ଚାଲିଲେ, ଛକରେ ଠିଆ ହେଲା ମାନେ ତା କଥା ପଡ଼ିଲେ, ସେ କ'ଣ ପିନ୍ଧିଥିଲା, କ'ଣ ଥିଲା, ତା ଘରେ ପଇସା କ'ଣ ଅଛି, ସେ କେଉଁଠୁ ଆଇଲା, କ'ଣ ଆଇଲା, ଏମିତି ଦେଖିବାକୁ ସେମିତି ଚାଲିଲା ଅନବରତ। ଆସିଥିଲେ ପଦାକୁ ଟିକେ ଖୁସିବାସି ହେବା ପାଇଁ, ପବନ ଖାଇବା ପାଇଁ, ଚାଲିବା ବୁଲିବା ପାଇଁ, କିନ୍ତୁ ଆଲୋଚନା ଚାଲିଲା 3 ଘଣ୍ଟା କେବଳ ପରନିନ୍ଦା। ଆପଣ ଜାଣିଛନ୍ତି କି ଯେଉଁ ମହାନ ଶବ୍ଦ ଶକ୍ତି ମିଳିଥିଲା, ତାକୁ ଯେଉଁ ପରନିନ୍ଦା କରିବା ଦ୍ୱାରା କ'ଣ ଆପଣଙ୍କୁ ପ୍ରାପ୍ତ ହେଲା ଜାଣିଛନ୍ତି?
ଜାଣିନାହାନ୍ତି, ସୁନ୍ଦର କାହାଣୀକି ଶୁଣନ୍ତୁ। ଏ ସୁନ୍ଦର କାହାଣୀ ଶୁଣି ସାରିଲା ପରେ ଜୀବନରେ କେବେ ପରନିନ୍ଦା କରିବେନି। କାହାଣୀ ମୁଁ ଆଉ ବେଶୀ ଲମ୍ବା କରି କହୁନି, ଆପଣଙ୍କୁ ପ୍ରକୃତ ଜୀବନର ରହସ୍ୟ ଯାଏ ତାକୁ ବୁଝାଉଛି, କାରଣ ଜୀବନ ଏଇ ରହସ୍ୟ ହିଁ କାମରେ ଆସିବ। ସେଥିପାଇଁ କୁହାଯାଏ ଜ୍ଞାନ କର୍ମ ବିନା ମନୋରଞ୍ଜନ। ଆପଣ ଯଦି ଖାଲି କାହାଣୀ ଶୁଣୁଛନ୍ତି, ତ କର୍ମରେ ନ ଲଗାଉଛନ୍ତି, ସେ ଆପଣଙ୍କୁ 100% ଫଳ ଦେବ ନାହିଁ। କର୍ମରେ ଉପଯୋଗ ହେବା ଦରକାର। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ମୋ ବିଷୟ ଟିକେ ଜାଣି ରଖନ୍ତୁ। ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ ସ୍ପିକର, ଜଣେ ପ୍ରଧାନତଃ କାଉନସିଲର। ମାନସିକ, ଶାରୀରିକ, ଆର୍ଥିକ ଏସବୁ ଜିନିଷ ସମସ୍ୟାର ସମାଧାନ କରାଯାଏ। ଜଣେ ସ୍ପିରିଚୁଆଲ ଗୁରୁ ଏବଂ ଜଣେ ଲାଇଫ୍ କୋଚ୍। ଜୀବନକୁ କେତେ ଶ୍ରେଷ୍ଠ ହିସାବରେ ବଞ୍ଚି ହେବ, ସେ ଜିନିଷ ଶିଖାଯାଏ। ଏବେ ଦୁଇଟି ଅନଲାଇନ୍ କୋର୍ସ ବି ଚାଲୁଛି। ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ର 10 ଦିନିଆ, 20 ଦିନିଆ, 30 ଦିନିଆ, 10 ତାରିଖ ଠାରୁ ପ୍ରାରମ୍ଭ ହେଉଛି। ଯେଉଁମାନେ ଚାହିଁବେ ସେମାନେ ଡେସ୍କ୍ରିପସନ୍ରେ ସବୁ ଜିନିଷ ଅଛି, ନେଇପାରିବେ। ମହାଜୀବନ 21 ଦିନର ସେସନ୍ ମଧ୍ୟ ଆରମ୍ଭ ହେଉଛି, ତା ଦେହରେ ମଧ୍ୟ ଭାଗ ନେଇପାରିବେ। ସେ ଜାଗାରେ ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରାହେବ। କୌଣସି ଏକ ଅଞ୍ଚଳରେ ଜଣେ ରଜା ଥିଲେ। କାହାଣୀଟି ହେଉଛି, ରଜାଙ୍କର କ'ଣ ହେଲା, ଗୋଟିଏ ମାତ୍ର ପୁଅ। ପୁଅର ଜନ୍ମଦିନ। ରଜା କ'ଣ କରିବେ? ଧୁମଧାମରେ କରିବେ। ରଜା, ପଇସା ଅଛି, ଦେଖେଇବେ ଯେ ମୋ ପୁଅକୁ ମୁଁ କେତେ ପ୍ରେମ କରେ। ଲୋକଙ୍କୁ ଖାଇବା ପିଇବାକୁ, ବସ୍ତ୍ର ସବୁ ଦାନ ଦେବେ। ସେୟା କରାହେଲା। ସକାଳ ହେଲା, ରାଜା, ରାଣୀ, ପୁତ୍ର ସମସ୍ତେ ଗାଧେଇ ପାଧେଇ ଅବଶ୍ୟ ହଜାର ହଜାର ଲୋକଙ୍କୁ ଆମନ୍ତ୍ରଣ କରାଯାଇଛି। ଲକ୍ଷ ଲକ୍ଷ ଲୋକ ସେମିତି ଆସିଛନ୍ତି। ଗରିବ ଲୋକ ଅନ୍ନ ଛତ୍ର ସବୁ ପାଇବେ। ବସ୍ତ୍ର ଦିଆହେଲା, ସବୁ ଜିନିଷ ସରିଲା। ତାପରେ ଦ୍ୱିପହରର ଭୋଜନ ବ୍ୟବସ୍ଥା ହେଲା। ନାନାଦି ପ୍ରକାର 50 ରକମର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ କ'ଣ ହେଲା, ଖାଦ୍ୟପାନୀୟ ଚାଲିଲା। ଖାଦ୍ୟପାନୀୟ ଚାଲିଲା ବେଳକୁ ସନ୍ଧ୍ୟାବେଳକୁ ଦେଖାହେଲା, ଯେତିକି ଲୋକ ଖାଦ୍ୟ ଖାଇଛନ୍ତି ତା ଦେହରୁ ଅର୍ଦ୍ଧାଧିକ ଶିଶୁ ପିଲାମାନେ, ଯେଉଁମାନେ ବାପା ମା ଆସିଥିଲେ, ପିଲା ବି ଆସିଥିଲେ, ସମସ୍ତେ ରୋଗାକ୍ରାନ୍ତ। ଆଉ କିଛି ପିଲାଙ୍କ ଜୀବନ ମଧ୍ୟ ଚାଲିଗଲା। କାହିଁକି ନା ଯେତିକି ଖାଦ୍ୟ ତିଆରି ହେଇଥିଲା ତା ଦେହରେ ଯେଉଁ କ୍ଷୀରି ଦିଆହେଇଥିଲା, ସେ କ୍ଷୀରିରେ ଭୁଲ ବଶତଃ, ଯେଉଁ କ୍ଷୀରି ଖୋଲା ଜାଗାରେ ତିଆରି ହେଇଥିଲା, ଭୁଲ ବଶତଃ ଗୋଟେ ବିଷାକ୍ତ ପଶୁ ପଡ଼ିଯାଏ, ବିଷାକ୍ତ ଜୀବ ଗୋଟେ ପଡ଼ିଯାଇଥିଲା, ବିଷାକ୍ତ ସାପ ଗୋଟେ ପଡ଼ିଯାଇଥିଲା। ଖୋଲା ଜାଗା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଆମନ୍ତ୍ରଣ କରାହେଇଛି, କେଉଁ ଗୋଟେ ଘରେ ତ ତିଆରି କରିହେବନି, ବାହାର ଜାଗାରେ କରାହେଉଥିଲା। ସେ କ୍ଷୀରି ସମସ୍ତେ ଖାଇଛନ୍ତି। ଯେତେବେଳେ ଖାଇଛନ୍ତି, ବଡ଼ ଲୋକଙ୍କ ଦେହରେ, କିଛି ଲୋକଙ୍କ ଦେହରେ ଚାଲିଯାଇଛି, ଛୋଟ ପିଲାଙ୍କ ଦେହରେ ଯାଇନି। ଯେଉଁ ପିଲାମାନେ ମଜବୁତ ଅଛନ୍ତି ସେମାନେ ଟିକେ ବଞ୍ଚିଗଲେ, ଯେଉଁମାନେ ଅତି ଦୁର୍ବଳ ପିଲା ଥିଲେ ସେମାନେ ଚାଲିଗଲେ। ରଜା ତୁରନ୍ତ ଖବର ପାଇଲା ମାତ୍ରେ କିଛି ଜାଣିପାରିଲେନି କାହିଁକି ହେଲା। ସବୁ ଯାକ ବ୍ୟବସ୍ଥା କଲେ, ପ୍ରାୟତଃ ଲୋକଙ୍କୁ ବଞ୍ଚେଇ ଦେଲା, ପିଲାଙ୍କୁ ବଞ୍ଚେଇ ଦେଲା, କିନ୍ତୁ କିଛି ପିଲା ଚାଲିଗଲେ। ରଜାଙ୍କୁ ବହୁତ ବଡ଼ ଧକ୍କା ଲାଗିଲା, କାରଣ ତାଙ୍କର ପିଲାର ସେଦିନ ଜନ୍ମଦିନ, ସେ ଖୁସି ବାଣ୍ଟିବା ପାଇଁ ଆସିଥିଲେ, କିନ୍ତୁ ନେଇଗଲେ କିଛି ଲୋକର ଜୀବନ, କିଛି ପିଲାଙ୍କର ଜୀବନ। ରଜା ବାର ବାର ଭାବୁଥାନ୍ତି, କ'ଣ କଲି, କ'ଣ ହେଲା? ଲୋକମାନେ ଆସିଥିଲେ ତାଙ୍କ ସଂସାର ଧରି, ତାଙ୍କ ପିଲା ପରିବାର ଧରି ଆସିଥିଲେ, ଏଠି ଖାଇବେ, ଖୁସି ହେବେ, ନାଚ ଗୀତ ଦେଖିବେ, ଖାଦ୍ୟ ପାନୀୟ ନେବେ, ବସ୍ତ୍ର ନେବେ, କିନ୍ତୁ ହରେଇଗଲେ ତାଙ୍କର ଅପୂର୍ବ ସନ୍ତାନ, ଅପୂର୍ବ ଅମୂଲ୍ୟ ଜିନିଷ ସନ୍ତାନ। ରଜା ଛାନବିନ କଲେ କ'ଣ ହେଲା ବୋଲି, କେହି ଜାଣିପାରିଲେନି। ସଭା ଶେଷରେ ଜଣାପଡ଼ିଲା କ୍ଷୀରିରେ ବିଷାକ୍ତ ସାପ ପଡ଼ିଯାଇଛି, ଛୋଟ ସାପଟେ ପଡ଼ିଯାଇଛି। ଏମିତି ପଡ଼ିଆରେ ତିଆରି ହେଉଥିଲା, ଚଲାବୁଲା କରୁ କରୁ କେତେବେଳେ କ'ଣ କେମିତି ପଡ଼ିଛି, କିମ୍ବା ଉପରେ ହୁଏତ ଗଛ ଫଛ ଥାଇପାରେ, କିଛି ପଡ଼ିଯାଇଛି, କିଛି ବି ହଉ ପଡ଼ିଯାଇଛି। ଏବେ ରଜା ମନ୍ତ୍ରୀକୁ ଡାକିଲେ, ସମସ୍ତଙ୍କୁ ଡାକିଲେ, ବହୁତ ଦୁଃଖିତ ହେଲେ। ଦଣ୍ଡ ଦେବେ, କାହାକୁ ଦଣ୍ଡ ଦେବେ? ରଜା ନିଜକୁ ଦଣ୍ଡ ଦେବେ ନା ସେ ଯେ କ୍ଷୀରି ତିଆରି କରିଥିଲା ଦଣ୍ଡ ଦେବେ? କାହାକୁ ଦଣ୍ଡ ଦେବେ? ରଜା ନିଜକୁ ଦଣ୍ଡ ଦେବେ ଏଇଥିପାଇଁ ଯେ ମୁଁ ଖାଦ୍ୟ ଡାକିଥିଲି ଲୋକଙ୍କୁ ଦେବା ପାଇଁ, ମୋର ସେଟା କର୍ତ୍ତବ୍ୟ ଥିଲା ଛାନବିନ କରିବା। ପୁନର୍ବାର ଆସିଲା, ଇଏ ତ ମୋ କାମ ନୁହଁ, ମୋ କାମ ହେଉଛି ରୋଷେଇଆର। ରୋଷେଇଆକୁ କହିଲେ, ରୋଷେଇଆ କହିଲେ, ବାବୁ, ମୁଁ ତ ସଦାସର୍ବଦା ଏପଟ ସେପଟ ଦେଖୁଥିଲି, ରୋଷେଇ କରୁଥିଲି, କେତେବେଳେ ପଡ଼ିଯାଇଛି ମୁଁ ତ ଆଉ ଜାଣିପାରିନି। ସେ ବି ଯେଉଁମାନେ ବି ବିଜ୍ଞ ଲୋକ ଥିଲେ, ଯେଉଁମାନେ ଆମର ସମସ୍ତେ ଚାଲାକ ଲୋକ ଥିଲେ, ମନ୍ତ୍ରୀମାନେ ଥିଲେ, ସିଏ ମଧ୍ୟ କହିଲେ, ହଁ, ମଣିଷ କେତେବେଳେ ଯାଇଥିବ, କେତେବେଳେ ବାହାରକୁ ଯାଇଥିବ, କେତେବେଳେ ଟିକେ ପରିସ୍ରା କରିବା ପାଇଁ ଯାଇଥିବ, କେତେବେଳେ ପାଣି ପିଇବା ପାଇଁ ଯାଇଥିବ, ହୁଏତ ସେତେବେଳେ ପଡ଼ିଯାଇଥିବ, ତାର ବି ଦୋଷ ନାହିଁ। ରଜାମାନେ କାହାକୁ ଦୋଷ ଦେବେ? ନିଜକୁ ଦଣ୍ଡ ଦେବି ନା ରୋଷେଇଆକୁ ଦଣ୍ଡ ଦେବି ନା ଯିଏ ଜଗିଥିଲା ତାକୁ ଦଣ୍ଡ ଦେବି? କାହିଁକି କାହାର ତ ଦୋଷ ନାହିଁ, କିଏ ଜାଣିଛି? ଆପଣମାନେ ବି କୁହନ୍ତୁ, ରୋଷେଇଆକୁ ଆମେ ଦେଇପାରିବା, ଦୋଷ ଦେଇପାରିବା? ସିଏ ମଣିଷଟେ, କେତେବେଳେ ପାଣି ପିଇବା ପାଇଁ ଯାଇପାରେ, ସେ କ'ଣ 24 ଘଣ୍ଟା ଜଗି ରହିଥିବ? ଇଏ ଦ୍ୱନ୍ଦ୍ୱ ଭିତରେ ଚାଲିଲା, କିନ୍ତୁ କାହାକୁ ନା କାହାକୁ ତ ଦଣ୍ଡ ଦେବାକୁ ପଡ଼ିବ।
ସଭା ଶେଷରେ କ'ଣ ହେଲା? ଜଣେ ମହାନ ବିଜ୍ଞ ବ୍ୟକ୍ତି ପାଖକୁ ଗଲେ। ରଜା ଯାଇ ତାଙ୍କୁ କହିଲେ, ଏଭଳି ହେଇଛି ଅବସ୍ଥା, ଦଣ୍ଡ ନ ମିଳିଲା ଯାଏଁ ଆଦେହରେ ସନ୍ତୁଷ୍ଟି ନାହିଁ, ମୁକ୍ତି ନାହିଁ। କିଏ ଦଣ୍ଡ ପାଇବ? ରଜା ରାଜ କହୁଛନ୍ତି, ମୋତେ ଦଣ୍ଡ ମିଳିବ ନା ରୋଷେଇଆକୁ ଦଣ୍ଡ ମିଳିବ ନା ପ୍ରହରୀକୁ ଦଣ୍ଡ ମିଳିବ, ଆମେ କିଛି ଜାଣିପାରୁନୁ। ବିଜ୍ଞ ଲୋକ ଗୁଡ଼ା କହିଲେ, ଠିକ୍ ଅଛି, ରହିଯାଆନ୍ତୁ, ଆପଣମାନେ ମୋତେ ସେ ଜାଗା ଦେଖାଇ ଦିଅନ୍ତୁ। ଜାଗା ଦେଖାଇ ଦେଇକି ମୋତେ ସବୁ ଯାକ ବୁଲେଇ ବାଲେଇ ସେ ଯେଉଁଠି ଯାହା ଯେମିତି ବ୍ୟବସ୍ଥା ଅଛି ସବୁ ଦେଖେଇକି ଆସନ୍ତୁ। ବିଜ୍ଞ ବ୍ୟକ୍ତି ଆଇଲେ, ରଜାକୁ ଦେଖିଲେ, ରଜାଙ୍କର ଅବସ୍ଥା ଦେଖିଲେ ଏବଂ ଯେଉଁ ଜାଗାରେ ରୋଷେଇ ହେଉଛି ଦେଖିଲେ। ବିରାଟ ଜାଗା, ହଜାର ହଜାର ଲୋକ ଡକା ହେଇଥିଲେ, ଫାଙ୍କା ଜାଗାରେ ହେଇଛି। ଆଉ ରୋଷେଇଆକୁ କେତେ ରୋଷେଇଆ ଚାଲିଛନ୍ତି, ମୁଖ୍ୟ ରୋଷେଇଆ କେତେବେଳେ ଟିକେ ବାହାରକୁ ଚାଲି ଯାଇଛି, କହିଲେ ଆଜ୍ଞା ମୁଁ ତ ଟିକେ ପରିସ୍ରା ପାଇଁ ବି ଯାଇଛି, କେତେବେଳେ ଟିକେ ପାଣି ପିଇବା ପାଇଁ ଯାଇଛି, ଯିବ। ବିଜ୍ଞ ଲୋକ ଜଣକ ବି ମୁଣ୍ଡରେ ହାତ ଦେଲେ, ରଜାକୁ ଦେଇହେବନି, ରୋଷେଇଆକୁ ବି ଦେଇହେବନି, କିନ୍ତୁ ପିଲା ତ ଚାଲିଗଲେ, ଲୋକ ଅସୁସ୍ଥ ହେଲେ, ଦଣ୍ଡ ତ କେହି ନା କେହି ପାଇବ। ରଜା କହିଲେ, କୁହନ୍ତୁ ଗୁରୁବର କୁହନ୍ତୁ, ଆମେ କାହାକୁ ଦେବା ଦଣ୍ଡ, କାହାକୁ ଦେବା? ଗୁରୁ ଯେତେବେଳେ କହିଲେ, ଟିକେ ବିଶ୍ରାମ କର, ଟିକେ ମୋତେ ସମୟ ଦିଅ। ସେତେବେଳେ କ'ଣ କଲେ ନା, ଏଇ ସମୟରେ କ'ଣ କଲେ, ସେମାନେ ବାହାରକୁ ଚାଲି ଆଇଲେ, ବୁଲା ବୁଲା ହେଇକି ଚାଲିଲେ, ବାହାରକୁ ଚାଲି ଆଇଲେ। ଗୁରୁ ମଧ୍ୟ ବୁଲା ବୁଲା ହେଇକି ଚାଲି ଆଇଲେ। ଗୁରୁ ଯେତେବେଳେ ବାହାରକୁ ବୁଲା ବୁଲା ହେଇକି ଚାଲି ଆଇଲେ, କିଛି ସମୟ ପରେ ଆସି ତୁରନ୍ତ କହିଲେ, ହଁ କାହାକୁ ଦଣ୍ଡ ଦିଆହେବ ଠିକ୍ କରାଗଲା। ଏ ପାପର କିଏ ଅଧିକାରୀ ହେବ, ଏ ପାପକୁ କିଏ ବହନ କରିବ, ଠିକ୍ କରାଗଲା। ସମସ୍ତେ ଆଶ୍ଚର୍ଯ୍ୟ, କାହିଁକିନା ରଜା ଯିବ, ନହେଲେ ଯେଉଁ ବିଚରା ରୋଷେଇଆ ଥିଲା ଯିଏକି ଜାଣିଶୁଣି କରିନି ସେ ଯିବ। ସମସ୍ତେ ପଚାରିଲେ ତାର କିଏ? କହିଲେ ଛକରେ ଏ ଗଛ ମୂଳେ ଚାରିଜଣ ଯୁବକ ବସି କଥାବାର୍ତ୍ତା ହେଉଛନ୍ତି, ସେଇମାନେ ହିଁ ଆର ଦୋଷୀ, ସେମାନଙ୍କୁ ଧରି ନେଇ ଆସ। ସେମାନଙ୍କୁ ଧରି ନେଇ ଆଇଲା। ରାଜା ବି ଆଶ୍ଚର୍ଯ୍ୟ, କହିଲେ ଆଜ୍ଞା ଇଏ ଚାରିଜଣ କିଏ, ମୁଁ ତ ଚିହ୍ନିନି। ଗୁରୁଜୀ ଯେତେବେଳେ କହିଲେ, କିନ୍ତୁ ମୁଁ ଚିହ୍ନିଛି ଏ ଚାରିଜଣ କିଏ। କହିଲେ କ'ଣ ହେଲା, କେମିତି ଦେବା? ଏ ଚାରିଜଣକୁ ପଚରା ହେଲା, ତମେ ଯେଉଁ ରୋଷେଇ ହେଇଥିଲା, ଯେଉଁ ରଜା ଯେଉଁ ସବୁ ଖାଦ୍ୟ ପାନୀୟ ଯେଉଁ ସବୁ କରିଥିଲେ, ଆଥିରେ ଏ ବିଷୟରେ ତମର କିଛି ଅଭିଜ୍ଞତା ଅଛି କି, ଜାଣିଛ କି? କହିଲେ ନାଇଁ। କହିଲେ କିନ୍ତୁ ତମେ କ'ଣ କରୁଥିଲ? କହିଲେ ଆମେ ଚାରିଜଣ ବସି ନିନ୍ଦା କରୁଥିଲୁ। କାହାର? ରଜାର। ଆମେ କହୁଥିଲୁ ବହୁତ ଘଟିଆ ରଜା, ବହୁତ ଥାର୍ଡ଼ କ୍ଲାସ୍ ରଜା, ଖାଲି ଦିଖାବା କରେ, ଲୋକଙ୍କୁ ଜାଣି ଶୁଣିକି ବିଷ ଦେଇଦେଇଛି, ପ୍ରଜାମାନଙ୍କୁ ମାରିଦେବ ବୋଲି ବିଷ ଦେଇଦେଇଛି, ଏସବୁ ଡ୍ରାମାବାଜି, ଏମିତି ବିଷ ଦେଇଦେଇକି ଲୋକଙ୍କ ସମ୍ପତ୍ତି ହରଣ କରିବ, ଏମିତି କରି ଗରିବ ଲୋକଗୁଡ଼ା ମାରିଦେଇ ତାଙ୍କ ଜମି ନେବ, ଏଇଆ କରିବା ପାଇଁ ସେ ପ୍ରହସନ କରିକି ଖାଇବା ପାଇଁ ଡାକିଥିଲା। କହିଲା ଏମାନେ ଏଇ କଥାବାର୍ତ୍ତା ହେଉଥିଲେ। ଯୁବଜଣ କହିଲେ ହଁ। ରଜା କହିଲେ ତୁରନ୍ତ ସତ୍ୟ କହ, ନହେଲେ ସାଙ୍ଗେ ସାଙ୍ଗେ କ'ଣ ହେବ, ଦଣ୍ଡ ଦିଆହେବ, ବେକ କାଟି ଦିଆହେବ। କହିଲେ ହଁ ଆଜ୍ଞା ଆମେ କରୁଥିଲୁ। ଗୁରୁଜୀ ଯେତେବେଳେ କହିଲେ ତମେ ସତରେ ଜାଣିଥିଲ କି ରଜା ଏଇଆ କରୁଛନ୍ତି ବୋଲି? କହିଲେ ନା। କହିଲେ କେଉଁ ହିସାବରେ ଗପୁଥିଲ? ନାଇଁ ଆମେ ସେମିତି ଗପୁଥିଲୁ। କହିଲେ ସେମିତି ଗପୁଥିଲ, ସେଥିପାଇଁ ଏଠି ଯେତିକି ପାପ ହେଇଛି ଆର ଭାଗିଦାର ତମେ। ସଭା ଶେଷରେ ସେ ଚାରିଜଣଙ୍କୁ ଦଣ୍ଡ ଦିଆଗଲା। କାହିଁକି କହିଲେ? ନ ଜାଣି ନ ଶୁଣି ସତ୍ୟକୁ ନ ପରଖି ରଜାକୁ ସେମାନେ ଦୋଷାରୋପ କରୁଥିଲେ। ପ୍ରକୃତିରେ ନିୟମରେ ପ୍ରକୃତରେ ଜୀବନରେ ଯଦି ଶ୍ରେଷ୍ଠ ଆପଣ ପୁରା ଗଭୀର ଜ୍ଞାନକୁ ବୁଝିବା ପାଇଁ ଚେଷ୍ଟା କରିବେ, ଯିଏ ନିନ୍ଦା କରେ ସେୟାକୁ ହିଁ ସେ ଫଳ ମିଳେ। ଏ ହେଉଛି ପ୍ରକୃତ ସତ୍ୟ। ପ୍ରଥମ ଏଠି ବୁଝିବାର ଜିନିଷ ଦୁଇଟି ତିନୋଟି। ପ୍ରଥମ ଜିନିଷ ଆଗ ବୁଝନ୍ତୁ। ପ୍ରଥମ ଜିନିଷ କ'ଣ, ଦ୍ୱିତୀୟ ଜିନିଷ କ'ଣ, ତୃତୀୟ ଜିନିଷ। ପ୍ରଥମ ଜିନିଷ, ଆପଣ ଯେତେବେଳେ ବି ନିନ୍ଦା କରୁଛନ୍ତି, ଆପଣ କୌଣସି ଗୋଟେ ଲୋକର ଜୀବନର ସତ୍ୟାସତ୍ୟକୁ ଜାଣିନାହାନ୍ତି, ଆପଣ ତ ପ୍ରଥମେ ନିନ୍ଦା କରୁଛନ୍ତି, ଏକ ନମ୍ବର, ତାର ଦୋଷୀ ଆପଣ ହେବେ। ଆପଣ ଯେଉଁ ଛକ ବଜାରରେ କେଉଁଠି ଚା ପିଇଲା ବେଳେ, ପାନ ଦୋକାନରେ, ଛକରେ ବସିଲା ବେଳେ, ସନ୍ଧ୍ୟାବେଳେ ବସିଲା ବେଳେ, ପାର୍କରେ ବୁଲିଲା ବେଳେ, ସ୍ତ୍ରୀମାନେ କଥା ହେଲା ମାନେ ସେମାନେ ସବୁଠାରୁ ବଡ଼ ପାପ ଗ୍ରହଣ କରନ୍ତି। ଆପଣ ଜାଣିଛନ୍ତି କି ନାହିଁ? ସବୁଠାରୁ ବଡ଼ ପାପି ହେଇକି ରହନ୍ତି ସେମାନେ ଏ ଜୀବନରେ। କାରଣ ଶବ୍ଦ ଶକ୍ତି ଦିଆହେଇଛି, ଶ୍ରେଷ୍ଠ ଶକ୍ତି ଦିଆହେଇଛି ତା ଦେହରେ ନିର୍ମାଣ କରିବା ପାଇଁ, କାହାକୁ ପରିଚାଳନା କରିବା ପାଇଁ ନୁହଁ। ଆପଣ କାହା ବିଷୟରେ କିଛି ଜାଣିନାହାନ୍ତି, ନମ୍ବର ୱାନ୍, ଆପଣ କାହା ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ଆପଣ ତା ବିଷୟରେ ଆଲୋଚନା କରୁଛନ୍ତି। ତେଣୁ ତାର ଯାହା ବି ଆପଣ ତା ବିପରୀତ ଆଲୋଚନା କରୁଛନ୍ତି, ସେ ପାପର ଭାଗି ଆପଣ ହେବେ, ନମ୍ବର ୱାନ୍। ନମ୍ବର ଟୁ, ଯଦି ବି କୌଣସି ଲୋକ ଭୁଲ କରୁଛି, ଠିକ୍ କରୁଛି, ତାର ଅଧିକାର ଆପଣଙ୍କର ନାହିଁ ତାକୁ ଠିକ୍ ଭୁଲ କହିବାର, କାରଣ ଏଟା ତାର ବ୍ୟକ୍ତିଗତ ଜୀବନ। ତାକୁ ସଜା ଦେବା ପାଇଁ ଈଶ୍ୱର ଅଛନ୍ତି, ନହେଲେ ସିଷ୍ଟମ୍ ଅଛି।
ଯାହା ସବୁ ବ୍ୟବସ୍ଥା ଅଛି, ସେ ସେ ଜିନିଷ କରିବ। କୌଣସି ଗୋଟେ ଲୋକ ଧନୀ ଅଛି, ସେ ତା ସକ୍ଷମତା ରହିଛି। କୌଣସି ଗୋଟେ ଲୋକ ଗରିବ ହେଇଛି, ତାର କିଛି ଅସୁବିଧା ଅଛି। କୌଣସି ଗୋଟେ ପୁଅ ଝିଅ ଭିତରେ ଫାଟ ହେଉଛି, ତାଙ୍କର କିଛି ମଜବୁରି ଅଛି, ତାକୁ ସମାଧାନ କରିବା ପାଇଁ ତା ପିତାମାତା ଅଛନ୍ତି, ତା ପରିବାର ବର୍ଗ ଅଛି, କାଉନସିଲର ଅଛି, ଏ ଜିନିଷ କରିବେ, ତମର ଅଧିକାର ନାହିଁ। ନମ୍ବର 2। ନମ୍ବର 3, ଯେଉଁ ଲୋକ ନିନ୍ଦା କରେ ସେ ଜାଣିନେ ତା ଘରେ ସହସ୍ର କଳି, ତା ଘରେ ସହସ୍ର ଫୁଟା। ଆପଣ ଦେଖିବେ କୌଣସି ସଜ୍ଜନ କେବେ କାହାର ନିନ୍ଦା କରୁନଥିବ, ସେମାନେ ସଦାସର୍ବଦା ଚୁପ୍ ରହିଥିବେ। ଆଉ ଯେଉଁ ଲୋକ ନିନ୍ଦା କରୁଥିବ ଦେଖିବେ ତାର ନଖରୁ ବାଳ ଯାଏଁ ସବୁଆଡ଼େ ଦୋଷ ଥିବ, କାରଣ ସେ ନିନ୍ଦା କରି କରି ସବୁ ଯାକ ଦୁର୍ଗୁଣକୁ ଭିତରକୁ ନେଇ ଆସିଛି। ତେଣୁ ଏ ତିନୋଟି ଯାକ ଜିନିଷକୁ ଧ୍ୟାନ ଦେବେ ଯେ ଆମେ କୌଣସି ଗୋଟେ ଲୋକ, ସାଧାରଣ ଲୋକ ଯେତେବେଳେ ତା କଥାବାର୍ତ୍ତା କରୁଛି, ତା ବିଷୟରେ ତା ପ୍ରକୃତ ଅବସ୍ଥା ଜାଣିଛ କି? ସେଥିପାଇଁ କହୁଛି ପୁରା ଜାନ ବୁରା ନା ମାନୁ। କୌଣସି ଗୋଟେ ଜିନିଷକୁ ପୁରା ନ ଜାଣିଲା ଯାଏ ତା ବିଷୟରେ କେବେ ବି ଖରାପ କୁହନ୍ତୁ ନାହିଁ। ଭଲ ଖରାପ ଡିସିସନ୍ କରିବାର ଦାୟିତ୍ୱ ଆପଣଙ୍କର ନାହିଁ। ଆପଣଙ୍କର ଜୀବନ, ତାର ସେଟା ଜୀବନ, ସେ ତା ବ୍ୟକ୍ତିଗତ ଜୀବନ ଯାତ୍ରା କରୁଛି, ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନ ଯାତ୍ରା କରୁଛନ୍ତି। ତାକୁ ଠିକ୍ ଭୁଲ ପ୍ରମାଣିତ କରିବା ପାଇଁ ଈଶ୍ୱର ଅଛନ୍ତି, ସେ ନିଜେ ସେ କର୍ମର ବଳ ଭୋଗିବ, ନହେଲେ ତାର ଯେଉଁ ଆମର ସବୁ ବ୍ୟବସ୍ଥା ରହିଛି ଦଣ୍ଡ ମିଳିବା ପାଇଁ, ସେ ଜିନିଷ ମିଳିବ। ଆପଣଙ୍କର କୌଣସି ଅଧିକାର ନାହିଁ କାହାକୁ ଠିକ୍ ଭୁଲ କହିବାର, ନମ୍ବର 1। ନମ୍ବର 2, ଆପଣ ଜାଣିନାହାନ୍ତି ତାର ଅବସ୍ଥା କ'ଣ, ତା ଜୀବନ ବିଷୟରେ ଆପଣ କୌଣସି ଅଧିକାର ନାହିଁ, ସେ ହେଲା ତାର ବ୍ୟକ୍ତିଗତ। ନମ୍ବର 3, ଯେଉଁ ଲୋକ ନିନ୍ଦା କରୁଛି ସବୁଠାରୁ ବଡ଼ ପାପୀ ସେ, କାରଣ ତା ଭିତରେ ସେ ଅସୁବିଧା ଅଛି, ସେଥିପାଇଁ ସେ ପରକୁ ଛୋଟ ବଡ଼ କହୁଛି। କାହାର କର୍ମଫଳର ଭାଗ ଆପଣ ଠିକ୍ କରିପାରିବେନି। କାହା କର୍ମଫଳର କ'ଣ ତାକୁ ହେବା ଦରକାର, କ'ଣ ନ ହେବା ଦରକାର, ଏଇଟା ଆପଣଙ୍କର ବିଚାରଧାରା। ଏମିତି ହେବା ଦରକାର, ସେମିତି ହେବା ଦରକାର, ଏଇଟା ଆପଣଙ୍କର ବିଚାରଧାରା। ହୁଏତ ଆପଣଙ୍କର ସେ ଶ୍ରେଷ୍ଠ ବିଚାର ଭାବୁଥିବ, କିନ୍ତୁ ଚୁପ୍ ରହୁଥିବ। ତେଣୁ ଜୀବନରେ ଯିଏ ଯେଉଁ ସମସ୍ୟା ମଧ୍ୟରେ ଅଛି, ଆର୍ଥିକ ହଉ, ସାମାଜିକ ହଉ, ପାରିବାରିକ ହଉ, ଯଦି ପାରୁଛନ୍ତି ଆହା କୁହନ୍ତୁ, ଈଶ୍ୱରଙ୍କୁ ପ୍ରେୟର କରନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ଯଦି ମଦତ ନ କରିପାରିବେ, ସାହାଯ୍ୟ ନ କର, ଅତି କମରେ ଚୁପ୍ ରୁହନ୍ତୁ, ପଶୁ ତଳକୁ ଯାଆନ୍ତୁନି। ନିନ୍ଦା କରି ଏ ଯେଉଁ ଅମୂଲ୍ୟ ମାନବ ଜନ୍ମ ମିଳିଛି ତାକୁ ନିଚ, ପୁରା ନିଚରୁ ନିଚ ଅବସ୍ଥାକୁ ନିଅନ୍ତୁନି। କାରଣ ଆପଣ ଜାଣନ୍ତିନି, ଅଜଣାତରେ ଯେମିତି ରଜା ଆଉ ରୋଷେଇଆର ପାପ ସେ ଚାରିଜଣ ନେଲେ, ଅଜଣାତରେ ଆପଣ ତାର ପାପ ନେଉଛନ୍ତି, କାରଣ ଅଧିକାର ନାହିଁ। ଆପଣଙ୍କୁ ଶବ୍ଦ ଶକ୍ତି ଦିଆଯାଇଛି ତାର ଶ୍ରେଷ୍ଠ ଉପଯୋଗ କରିବା ପାଇଁ। ଆପଣ ଯଦି ଶବ୍ଦ ଶକ୍ତିକୁ ତାର ନିରର୍ଥକ ଉପଯୋଗ କଲେ ନିଚ ଅବସ୍ଥାକୁ ଯିବାଟା ତୟ। ଆଶା କରୁଛି ଅତ୍ୟନ୍ତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ଜୀବନରେ ଉପଯୋଗ କରିବେ। ଯେଉଁମାନେ ବି ଛୋଟ ହଉ, ବଡ଼ ହଉ, କମ୍ ହଉ, ବେଶୀ ହଉ, ଯେତିକି ବି ନିନ୍ଦା କରୁଛନ୍ତି ତାକୁ ବନ୍ଦ କରିବେ। ମାନବ ଜୀବନକୁ ମହାଜୀବନ ସୃଷ୍ଟି କରିବେ, ମହାଜୀବନ ନା କି ନିଚ ଜୀବନ। ଭିଡ଼ିଓ ଯଦି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ପୁନର୍ବାର 2 ଦିନ 3 ଦିନ ପରେ ଆପଣଙ୍କ ସହିତ ଦେଖା ହେବା। ଆଜି ଭିଡ଼ିଓ ଟିକେ ବିରାମ ଦେବା। ଖୁସିରେ ରୁହନ୍ତୁ, ଆନନ୍ଦ ହୁଅନ୍ତୁ, ଶ୍ରେଷ୍ଠ ଜୀବନ ବଞ୍ଚନ୍ତୁ। ଧନ୍ୟବାଦ।